ମୋହନକୁ ମହାନଦୀ ଉତ୍ତର। ନ୍ୟୁଜ୍ କର୍ଡର ପରବର୍ତ୍ତୀ ପ୍ରସଙ୍ଗ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗ କହିଛନ୍ତି, ଆପୋଷ ବୁଝାମଣାରେ ସମାଧାନ କରାଯାଇପାରିବ। ସେ ବାବଦରେ ଯେଉଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ତାର ଉତ୍ତର ଦେଇଛନ୍ତି ବିଷ୍ଣୁଦେବ ସାଏ। ମାମଲା ବିଚାରାଧୀନ ଥିବା ଛତିଶଗଡ଼ ସିଏମ୍ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି। ଛତିଶଗଡ଼ ସହିତ ଚାଲିଥିବା ମହାନଦୀ ଜଳ ବିବାଦର ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ ଓଡ଼ିଶା ସହ ପରାମର୍ଶ ନ କରି ମହାନଦୀ ଉପରେ ଏକାଧିକ ବ୍ୟାରେଜ ଓ ବନ୍ଧ ନିର୍ମାଣ କରୁଛି। ଏହାଦ୍ୱାରା ଆମର ଯେଉଁ ମୌସୁମୀ ଋତୁରେ, ଅଣମୌସୁମୀ ଋତୁରେ ଜଳ ପ୍ରବାହ କମୁଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଜଳ ବିବାଦ ମାମଲାର ଶୁଣାଣି ରହିଛି। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ପାଇଁ ଟ୍ରିବ୍ୟୁନାଲ ସମୟ ଦେଇଛନ୍ତି। ଆପୋଷ ସମାଧାନ କରିବା ପାଇଁ ଉଭୟ ରାଜ୍ୟ ଆଗ୍ରହୀ ଅଛନ୍ତି। ଏନେଇ ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି ଉଭୟ ରାଜ୍ୟ। ଆପୋଷ ସମାଧାନ କରି ଟ୍ରିବ୍ୟୁନାଲକୁ ଜଣାଇବାକୁ ଉଭୟ ରାଜ୍ୟଙ୍କୁ ନିର୍ଦ୍ଦେଶ ହୋଇଛି। ଆସନ୍ତା ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି, ମାନେ ସ୍ଥିର ତାରିଖ ସ୍ଥିର ହୋଇଛି। ଶୁଣାଣି ସମୟରେ ଉଭୟ ରାଜ୍ୟର ମୁଖ୍ୟ ସଚିବ ସେତିକିବେଳେ ଉପସ୍ଥିତ ରହିବେ। ମୁଁ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଦୀର୍ଘ ଦିନର ମହାନଦୀକୁ ନେଇ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହୋଇଛି, ଆମେ ଆଶା କରୁଥିଲେ ଯେ ଅନ୍ତତଃ ଟ୍ରିପ୍ ଯଦି ଉଭୟ ରାଜ୍ୟ ଆଉ କେନ୍ଦ୍ର କଥା କୁହାଯିବ, ଟ୍ରିପୁଲ ଇଞ୍ଜିନ୍ ସରକାର ଆସିବା ପରେ ସେ ସମସ୍ୟାର ସମାଧାନର ବାଟ ବାହାରିବ। କିନ୍ତୁ ଏଇ ଯେଉଁ ଚିଠିପତ୍ର ଭିତରେ ସବୁକିଛି ସୀମିତ ରହିଛି, ସେଥିରୁ ଜଣାପଡ଼ୁଛି କି ଯେ ମହାନଦୀ ଜଳ ବିବାଦର ସମାଧାନ ଖୁବ୍ ଶୀଘ୍ର ହୋଇପାରେ ନା ପୁଣି ଥରେ ସେଇ ମାନେ ଦ୍ୱନ୍ଦ୍ୱ ଭିତରେ ସବୁକିଛି ରହିବ?
ଦେଖନ୍ତୁ, ଆଜି ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ଥିଲା। ଉଭୟ ଛତିଶଗଡ଼ ଆଉ ଓଡ଼ିଶା ସେମାନଙ୍କର ତାଙ୍କର ପକ୍ଷ ରଖିଛନ୍ତି ଯେ ଆପୋଷ ସମାଧାନ କରିବା ପାଇଁ ଉଭୟ ରାଜ୍ୟ ସହମତି ପ୍ରକାଶ କରିଛନ୍ତି ବୋଲି ଯାହା ସୂଚନା ମିଳିଛି। ଆଉ ଆର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 6 ତାରିଖରେ ରହିଛି। ତେଣୁ ଆ ଭିତରେ କଣ ନିଷ୍ପତ୍ତି ନିଆଗଲା ଉଭୟ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ, ସେ ସମ୍ପର୍କରେ ଟ୍ରିବ୍ୟୁନାଲକୁ ତଥ୍ୟ ଦବା ପାଇଁ ଆଜି ଟ୍ରିବ୍ୟୁନାଲ କହିଥିବା ଯାହା ସୂଚନା ମିଳିଛି। କିନ୍ତୁ ଏପଟେ ଯଦି ଦେଖିବେ, କାରଣ ଗତ ଜୁଲାଇ 25ରେ ଯାହା ଆଜି ଯୋଉ ଆସିଛି, ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଉ ଚିଠି ଲେଖିଥିଲେ, ତା ଉତ୍ତରରେ ଗତକାଲି ସେ କହିଛନ୍ତି ଯେ ଆ ଉପରେ ଆପୋଷ ବୁଝାମଣା କଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ। ଆଉ ତାର ଉତ୍ତରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ୟା ଉପରେ ବିଚାର କରାଯାଉଛି। ତେଣୁ ଏବେ କଥା ଉଠୁଛି, ଯୋଉ କଥା ପୂର୍ବରୁ ବିରୋଧୀ ଦଳ ନେତା ମଧ୍ୟ ପ୍ରଶ୍ନ କରିଥିଲେ ଯେ ଏଇ ଯୋଉ ଆପୋଷ ବୁଝାମଣା ହବ, ଏଇଟା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ? କାରଣ ସେଇ କଥା କଣ, ଆପୋଷ ବୁଝାମଣା କଣ କି କୋଉ
ମାନେ ଛତିଶଗଡ଼ ଉପର ମୁଣ୍ଡରେ ବହୁତ କିଛି ନିର୍ମାଣ ପୂର୍ବରୁ କରିସାରିଛି। ତେଣୁ ଆପୋଷ ବୁଝାମଣା ହେଲେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଆମେ ଜଳାଞ୍ଜଳି ଦେଇପାରିବାନି।
ତେଣୁ ସେଇ ଯେହେତୁ ଏଗୁଡ଼ିକ ପ୍ରଶ୍ନ ସବୁ ଛିଡା ହଉଛି, ତେଣୁ ସେ ସମ୍ପର୍କରେ ଓଡ଼ିଶା ସରକାର କଣ ନିଷ୍ପତ୍ତି ନେଉଛନ୍ତି ଛତିଶଗଡ଼ ସରକାର ସହିତ? କାରଣ ପୂର୍ବରୁ ଯେତେବେଳେ ନୂଆ ସରକାର ରାଜ୍ୟରେ ଆସିଲା, ଭାରତୀୟ ଜନତା ପାର୍ଟିର ସରକାର, ସେବେଳେ ବିରୋଧୀଙ୍କଠୁ ଆରମ୍ଭ କରିକି ରାଜ୍ୟବାସୀ ମଧ୍ୟ ଆଶା ରଖିଥିଲେ, ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରହିଛି, ସେ ଟ୍ରିପୁଲ ଇଞ୍ଜିନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଶା କରାଯାଉଥିଲା ମହାନଦୀ ବିବାଦର ଗୋଟେ କିଛି ସମାଧାନର ରାସ୍ତା ବାହାରିବ। ତେଣୁ ଏବେ ସୁଦ୍ଧା କୌଣସି ସମାଧାନର ରାସ୍ତା ବାହାରି ନାହିଁ। ତେଣୁ ଇଏ କେବଳ ଯୋଉ ଚିଠି ଦିଆ ନିଆ କଥା କହିଲେ, ସେତିକିରେ ପର୍ଯ୍ୟବେସିତ ହେଇକି ରହିଛି, ସୀମିତ ହେଇକି ରହିଛି। ତେଣୁ ଏବେ କଥା ଉଠୁଛି, ଯୋଉ ବିରୋଧୀ ଦଳ ନେତା ବା ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯେ ଆପୋଷ ବୁଝାମଣାଟା କଣ? କାରଣ ଯୋଉ ଉପର ମୁଣ୍ଡରେ ପାଣି ଅଟକଉଛି ଛତିଶଗଡ଼, ଅଣମୌସୁମୀ ସମୟରେ ମହାନଦୀକୁ ଯେତିକି ପାଣି ଆସିବା କଥା ଆଦୌ ଆସୁନାହିଁ। ତେଣୁ ସେ ସ୍ଥିତିରେ ଓଡ଼ିଶାର ଯେହେତୁ ଜୀବନଧାରା ହଉଛି ମହାନଦୀ, ତା ଉପରେ ଯୋଉ 16ଟି ଜିଲ୍ଲା ନିର୍ଭରଶୀଳ, ତେଣୁ ତାଙ୍କର ଜୀବନ ଜୀବିକା ଉପରେ ଏହା ପ୍ରଭାବ ପକଉଛି। ତେଣୁ ଏ ଦୃଷ୍ଟିକୋଣରୁ ଓଡ଼ିଶାର ସ୍ୱାର୍ଥ ପାଇଁ କଣ ଆପୋଷ ବୁଝାମଣା କରୁଛି?
ତେଣୁ ଆପୋଷ ବୁଝାମଣାର ଦିଗଟି କ'ଣ ହୋଇପାରେ? ବର୍ତ୍ତମାନ ଯେଉଁ ଚିଠି ଆଦାନ ପ୍ରଦାନ ହୋଇଛି, ସେଥିରୁ ସରକାର, ଓଡ଼ିଶା ସରକାର ଖାସ କରି କ'ଣ ନିଷ୍କର୍ଷ ବାହାର କରୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ନଜର। ଧନ୍ୟବାଦ ପ୍ରୀତିକାନ୍ତ ନାୟକ।